ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ଅଭିଯୋଗ କରି କଂଗ୍ରେସ ପକ୍ଷରୁ ପିସିସି ମୁଖପାତ୍ର ନିଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ପିପିଲି ବ୍ଲକ ସମ୍ମୁଖରେ ଶତାଧିକ କଂଗ୍ରେସ କର୍ମୀ ଧାରଣା ଏବଂ ପ୍ରତିବାଦ ସଭା କରିଛନ୍ତି। ପିପିଲି ପ୍ରାଣୀ ଚିକିତ୍ସାଳୟଠାରୁ ଶୋଭାଯାତ୍ରାରେ ବାହାରି ପିପିଲି ବଜାରରେ ପଦଯାତ୍ରାରେ ଆସି ପିପିଲି ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ଗତ ଫନି ବାତ୍ୟାରେ ପୁରୀ ଜିଲ୍ଲାରେ ସର୍ବାଧିକ କ୍ଷତି ହୋଇଥିଲା, କିନ୍ତୁ ଫନି କ୍ଷତିଗ୍ରସ୍ତ ପାଇଁ ଆବାସ ଯୋଜନା ଜରୁରୀ ହୋଇପଡ଼ିଥିବା ବେଳେ ସଦ୍ୟ ପ୍ରକାଶିତ ଆବାସ ହିତାଧିକାରୀ ତାଲିକାରେ ଅନେକ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ି ଅଯୋଗ୍ୟ ସାମିଲ ହୋଇଛନ୍ତି। ଏହି ଅନିୟମିତତା ବିରୋଧରେ କଂଗ୍ରେସ ପକ୍ଷରୁ ପିପିଲି ବ୍ଲକ ସମ୍ମୁଖରେ 3 ଘଣ୍ଟା ଧରି ଧାରଣା ଦିଆଯାଇଥିଲା। 3 ଦଫା ଦାବିରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପିପିଲି ବିଡିଓଙ୍କୁ କଂଗ୍ରେସ ପକ୍ଷରୁ ଦିଆଯାଇଥିଲା ବେଳେ ଏହା ସରକାରଙ୍କ ଅବଗତି ନିମନ୍ତେ ଜଣାଇବେ ବୋଲି ପିପିଲି ବିଡିଓ କହିଛନ୍ତି। ସେପଟେ ଯଦି ଦାବି ପୂରଣ କରିବାରେ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତେବେ ଆଗାମୀ ଦିନରେ ଆଉ ଧାରଣା ନୁହେଁ, କଂଗ୍ରେସ ପକ୍ଷରୁ ହଲ୍ଲାବୋଲ ଆନ୍ଦୋଳନ କରାଯିବ ବୋଲି ନିଶିକାନ୍ତ ମିଶ୍ର କହିଥିବା ବେଳେ ଜିଲ୍ଲା ସଭାନେତ୍ରୀ ନିରୁପମା ପାତ୍ର ମଧ୍ୟ ଅନୁରୂପ ମନ୍ତବ୍ୟ ଦେଇଛନ୍ତି।
ଉଦ୍ଦେଶ୍ୟ କ'ଣ ରହିଥିଲା ଆପଣଙ୍କର?
ପିପିଲି ବ୍ଲକରେ ଆବାସ ଯୋଜନା ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ବିରୋଧରେ ଆଜିର ଏ ପ୍ରତିବାଦ ଧାରଣା। ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶରେ ପିପିଲି ବ୍ଲକ ଏବଂ ପିପିଲି ଏନ୍ଏସି କଂଗ୍ରେସ କମିଟି ଆନୁକୂଲ୍ୟରେ ଏହି ଧାରଣା। ଏଥିରେ ଆମେ ତିନୋଟି ଡିମାଣ୍ଡ ରାଜ୍ୟପାଳଙ୍କ ନିକଟରେ ରଖିଛୁ, ଯାହାକି ଚାର୍ଟର ଅଫ୍ ଡିମାଣ୍ଡଟି ରାଜ୍ୟପାଳଙ୍କ ତରଫରୁ ପିପିଲି ବିଡ଼ିଓ ଗ୍ରହଣ କରିଛନ୍ତି। ଅଭିଯୋଗ କରିବାର ସମୟକୁ ଘୁଞ୍ଚାଯାଉ, ପୁଙ୍ଖାନୁପୁଙ୍ଖ ଏହାର ତଦନ୍ତ ହେଉ ଏବଂ ଯେଉଁମାନେ ଏଥିରେ ଅଧିକାରୀ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ। ତେଣୁ ଆଜି ବ୍ୟାପକ ଅନିୟମିତତାର ଅଭିଯୋଗ ମଧ୍ୟ ସାଧାରଣ ଲୋକ ବଖାଣିଲେ। ଏତେ ଡିମ୍ ଡିମ୍ ପିଟୁଥିବା ଭାରତୀୟ ଜନତା ପାର୍ଟି ବ୍ୟାପକ ଅନିୟମିତତା ବିରୁଦ୍ଧରେ ପାଟି ଖୋଲିବାକୁ ସାହସ କରୁନାହାନ୍ତି। ତାଙ୍କର ଯେଉଁ ମୂଳରୁ ମସୁଧାଟି ଥିଲା ଯେ ନିର୍ବାଚନ ସମୟରେ କଳି ପଛରେ କୋଳାକଳି ହେବୁ, ତାହା ବାସ୍ତବ ଆଜି ପ୍ରମାଣିତ ହୋଇଛି। ଏବଂ ଆମେ ଚେତାବନୀ ଦେଇଛୁ ଯେ ପୂର୍ବରୁ ଥରେ ମେମୋରାଣ୍ଡମ୍ ଦେଇଥିଲୁ, ତାର ଉତ୍ତର ମଧ୍ୟ ବିଡ଼ିଓ ମହାଶୟ ସଠିକ୍ ରଖିପାରିଲେନି, କ'ଣ ପଦକ୍ଷେପ ନେଇଛନ୍ତି। ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଉ ଥରେ ମେମୋରାଣ୍ଡମ୍ ମଧ୍ୟ ଦିଆଯାଇଛି। ଯଦି 3 ସପ୍ତାହ ଭିତରେ କୌଣସି ଫଳପ୍ରଦ ନ ହୁଏ, ଆଉ ଧାରଣା ପ୍ରତିବାଦରେ କଂଗ୍ରେସ ଅଟକିବନି, କଂଗ୍ରେସ ହାଲ୍ଲାବୋଲ କାର୍ଯ୍ୟକ୍ରମ ଆରମ୍ଭ କରିବ।
ଆଜ୍ଞା, ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ ପୋଲିସ
ଦାବିପତ୍ର ଯାହା ଆମକୁ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ସ୍ପୋକ୍ସ ପର୍ସନ ଓଡ଼ିଶା ପ୍ରଦେଶ କଂଗ୍ରେସର ଦେଇଛନ୍ତି, ସେ ଯେଉଁ ନୂଆ ନାଁ ଯେଉଁ ଇନକ୍ଲୁଡ଼ କରିବା ପାଇଁ, ଯେଉଁମାନେ ଯୋଗ୍ୟ ରହିଯାଇଛନ୍ତି ଆମର ହିତାଧିକାରୀ, ଯେଉଁମାନଙ୍କୁ ବାସଗୃହ ଦିଆଯାଇପାରୁନି, ଯେଉଁ ଲିଷ୍ଟ ଆମେ ଦେଇଛୁ ତାଙ୍କ ଲିଷ୍ଟରେ ନାଁ ନାହିଁ, ସେମାନଙ୍କୁ ଇନକ୍ଲୁଡ଼ କରିବାକୁ ଦେଇଛନ୍ତି। ତ ବର୍ତ୍ତମାନ ଯେହେତୁ ସରକାରଙ୍କ ତରଫରୁ କୌଣସି ଟାର୍ଗେଟ୍ ନାହିଁ ଏବଂ ଇନଷ୍ଟ୍ରକ୍ସନ୍ ମଧ୍ୟ ନାହିଁ, ସେଥିପାଇଁ ଆମେ ତାଙ୍କୁ ଇନକ୍ଲୁଡ଼ କରିପାରୁନୁ। ବଟ୍ ପରବର୍ତ୍ତୀ ସମୟରେ ଯେତେବେଳେ ବି ଟାର୍ଗେଟ୍ ଆସିବ, ଆମେ ପ୍ରାୟୋରିଟି ବେସିସ୍ରେ ଏମାନଙ୍କର ଇନକ୍ୱାରି କରି ଯଦି ଏମାନେ ଏଲିଜିବଲ୍ ଥିବେ, ନିହାତି ଭାବରେ ଆମେ ଇନକ୍ଲୁଡ଼ କରିବୁ ଏବଂ ବାସଗୃହ ଦେବା ପାଇଁ ଆମେ ପଦକ୍ଷେପ ନେବୁ।
ଧନ୍ୟବାଦ ଅର୍ପଣ କରନ୍ତୁ।
ସେ ଅନରେବଲ୍ ଗଭର୍ଣ୍ଣର।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।